ଶୁଣିଲେନି ସରକାର, ଶେଷରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲାରେ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ରାହ୍ମଣୀ ବନ୍ୟା ନଦୀବନ୍ଧ ରାସ୍ତା ଦେଇ ରାଜନଗରରୁ କଟକ ଭୁବନେଶ୍ୱର ବସ୍ ଚଳାଚଳ କରୁଥିଲା। ଏହି 3 ବର୍ଷ ହେବ ପଟ୍ଟାମୁଣ୍ଡାଇରୁ ମଦନପୁର କଲେଜ ରାସ୍ତା ଦେଇ ବସ୍ ଚଳାଚଳ କରୁଥିବାରୁ ବନ୍ୟା ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 7ଟି ପଞ୍ଚାୟତର 30ଟି ଗାଁର ହଜାର ହଜାର ଲୋକମାନେ ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ଅଟୋ ରିକ୍ସାରେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏନେଇ ଏହି 30ଟି ଗ୍ରାମର ଲୋକମାନେ କେନ୍ଦ୍ରାପଡା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପରିବହନ ଅଧିକାରୀ ପ୍ରଣୟ କୁମାର ମିଶ୍ରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆଗରୁ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାର ମରାମତି ହେବ, ବସ୍ ଚଳାଚଳ କରିବ। କିନ୍ତୁ ଏବେ 12 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତାର ମରାମତି କରାଯାଇଥିବା ବେଳେ ବସ୍ ଚଳାଚଳ ନ ହେବା କାରଣରୁ ସୋମବାର ଦିନ 7ଟି ପଞ୍ଚାୟତର ଶହ ଶହ ଲୋକମାନେ ତଳପଟ ରାସ୍ତା ଶାସନ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ଆମର ଯେଉଁ ବସ୍ ସବୁ ଯାଉଛି, ଆମର ରାଜନଗର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ସବୁ ବସ୍ ଯାଉଛି, ସେମାନଙ୍କୁ ପରମିଟ୍ ଦିଆଯାଇଛି ଯେ ସେମାନେ ବନ୍ୟା ବନ୍ଧ ଦେଇ ଯେଉଁ ଏମ୍ବାଙ୍କମେଣ୍ଟ ଅଛି ସେ ବାଟେ ଦେଇକରି ସେମାନେ ଯାତାୟାତ କରିବା ପାଇଁ। ଆମର ମଦନପୁର ଠାରୁ ଅଳଭା ପର୍ଯ୍ୟନ୍ତ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେମିତି ଡାମରପୁର, ଅଢ଼ାଯୋଡ଼ି, ଶାସନ, ମାଳିପୁର, ନିମପୁର, ଏସବୁ ଯେଉଁ ଲୋକମାନେ ବହୁତ ଯିବା ଯାତାୟାତ ପାଇଁ ବହୁତ ହଇରାଣ ହେଉଛନ୍ତି। ବସ୍ ତଳ ବାଟ ଦେଇ ଗଲାବେଳକୁ ସେଠୁ ବହୁତ ଖର୍ଚ୍ଚ କରି ଟେମ୍ପୁରେ ଯାଇକି ଗାଁରେ ମୁଣ୍ଡରେ ପହଞ୍ଚିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ବହୁତ ଥର ଅଭିଯୋଗ କଲେ ମଧ୍ୟ କେହି ନ ଶୁଣିବାରୁ ଆମେ କଲେକ୍ଟରଙ୍କ ପାଖରେ ପୂର୍ବରୁ ଆମେ ଅଭିଯୋଗ କରି ଆଜି ଆମେ ଏଠାରେ ବସ୍ ସବୁ ଅଟକେଇବା ପାଇଁ ଏବଂ ସମସ୍ତ ଗାଡ଼ି ମଟର ଯାନ ସବୁ ବନ୍ଦ କରି କେମିତି ଆମର ସବୁ ଉପର ରାସ୍ତା ଦେଇ ସମସ୍ତ ବସ୍ ସବୁ ଯାତାୟାତ କରିବ ଏବଂ ଲୋକମାନଙ୍କର ଅସୁବିଧା ଦୂର ହେବ, ସେଇ ପାଇଁ ଆମେ ଆଜି ଏଠି ବସ୍ ଅଟକେଇଛୁ।
ରାସ୍ତା ବନ୍ଦ କ'ଣ ଆଜ୍ଞା, ଆମର ଯେଉଁ ହେଉଛି ପଟ୍ଟାମୁଣ୍ଡେଇରୁ ରାଜନଗର ଯେଉଁଟା ମୁଖ୍ୟ ରୋଡ଼ ଥିଲା, ସେଟା ଆମେ ଆମ 1980 ମସିହାରୁ ସେ ରୋଡ଼ରେ ବସ୍ ଯାତାୟାତ କରୁଥିଲା ଆଉ ସେଇଟା ଆର୍ଟିଓଙ୍କ ପରମିଟ୍ ଅନୁଯାୟୀ ହିଁ ଚାଲୁଥିଲା। କିନ୍ତୁ ବିଗତ 3 ବର୍ଷ ହେଲା ବସ୍ ସେପଟରେ ଯିବା ଆସିବା କରୁନାହାନ୍ତି। ତାଙ୍କର ପୁରା ଯାତାୟାତ ବନ୍ଦ କରିଦେଇ ଅଲଗା ରୁଟ୍ରେ, ଯେଉଁଟାକି ଆମର ଭିତରକନିକାକୁ ଟୁରିଜିମ୍ ରୋଡ଼ ଯେଉଁଟା ଅଛି, ସେ ରୋଡ଼ରେ ଯେଉଁଟାକି ପରମିଟ୍ ନଥାଇକି ସେମାନେ ଚଲାଉଛନ୍ତି। ତ ପରମିଟ୍ ନଥିବାରୁ ଆମେ ତାଙ୍କୁ ଆଜି ଏଠାରେ ବନ୍ଦ କରିଛୁ ଯେ ଏ ରାସ୍ତାରେ ଯେହେତୁ ତାଙ୍କର ପରମିଟ୍ ନାହିଁ, ତମେ ତୁମର ଯେଉଁ ରୁଟ୍ରେ ଯିବା କଥା, ଯେଉଁ ରୁଟ୍ର ପରମିଟ୍ ଅଛି, ସେ ରୁଟ୍ରେ ତୁମର ଗାଡ଼ି ଚଲାଅ। ଆଉ ଆମେ ଏ ବିଷୟରେ ବହୁତ ଅଭିଯୋଗ କରିଛୁ। ଚିଫ୍ ମିନିଷ୍ଟରଙ୍କୁ ଜଣାହେଇଛି, ମାନ୍ୟବର ରାଜ୍ୟପାଳଙ୍କୁ ଜଣାହେଇଛି, ଆର୍ଟିଓ ମହୋଦୟଙ୍କୁ ଜଣାହେଇଛି, ତାପରେ କଲେକ୍ଟର ମହୋଦୟଙ୍କୁ ବି ଆମେ ଜଣେଇଛୁ। ଜଣେଇବାର ବହୁତ ଦିନ ବିତିଗଲା ପରେ ବି ଆମକୁ କିଛି ରେଜଲ୍ଟ ମିଳିଲାନି କି ଆମର ଯେଉଁ ରାସ୍ତା, ମୁଖ୍ୟ ରାସ୍ତାରେ, ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତାରେ ଏବେ ଯାଏଁ ବି ବସ୍ ସମସ୍ୟାର କିଛି ସମାଧାନ ହେଲାନି, ଯେଉଁଠିକି ଆମେ 30 ଖଣ୍ଡ ଗାଁ ଆଜି ବର୍ତ୍ତମାନ ସମସ୍ୟା ଭିତରେ ରହୁଛୁ। ଆମର ପିଲାପିଲି, ଛାତ୍ରଛାତ୍ରୀ ଆଉ ବିଶେଷ କରି ଆମର ଯେଉଁ ରହିଲେ ଅଫିସକୁ ଯିବାକୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଗୋଟେ ଗାଁର ଲୋକ 10ରୁ 15 କିଲୋମିଟର ଗଲା ପରେ ଯାଇକି ବସ୍କୁ ପାଉଛନ୍ତି ବସ୍ ଚଢ଼ିବାକୁ। ପ୍ରଥମେ ଆମେ ଆଜି ଆରମ୍ଭ କରିଛୁ ବସ୍ ରୋକ। ଯଦି ଆଜି ଆମ କଥା ଶୁଣା ନଯାଏ କି ଆମ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ହେଇନଥିବ ଆମେ ଏମିତି ବସ୍ ରୋକ କରୁଥିବୁ। ଆଉ ଚାହିଁଲେ ଆଗକୁ ଯଦି ବଡ଼ ଆକାରରେ ଏହାର ଆନ୍ଦୋଳନ ବି ପ୍ରସ୍ତୁତ କରାହେଉଛି, ଆଉ ଯଦି ହେବ ଆମେ ଆମରଣ ଅନଶନ ବି ଆରମ୍ଭ କରିବୁ ତାପରେ।
ଏଯାଏଁ କୌଣସି ବିଭାଗୀୟ ଅଧିକାରୀ ନ ଆସିବା କାରଣରୁ ସାଧାରଣ ପଥଚାରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।